Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏଡିସନାଲ ଏକ୍ସରସାଇଜର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର 4 ଯାଏଁ ହେଇଯାଇଥିଲା। ଆଜି କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର 5ରୁ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ପିଲେ, ଏଇଟା ବି ତୁମର ଏଲିମେଣ୍ଟ ବହିର ପିଲେ ପେଜ୍ ନମ୍ବର 370ରେ ହିଁ ଅଛି, ତୁମେ ଦେଖିପାରିବ ବହିର କ୍ୱେଶ୍ଚିନ୍ ବି। ଦେଖ, କ୍ୱେଶ୍ଚିନ୍ 5 ଆମକୁ କ'ଣ ଦେଲା? If A vector and B vector are the vectors represented by the adjacent sides of a regular hexagon, okay, taken in order, then se कहला play what are the vectors represented by the other sides taken in order? ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ତ କ୍ୱେଶ୍ଚିନ୍ ଭଲ ପଢ଼ିବା। କ'ଣ ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ ଦେଲା a vector b vector ହେଉଛି the vectors represented by two adjacent side of a regular hexagon. Regular ର ମିନିଂ ହେଉଛି ପିଲେ ସବୁ ଯାକ ସାଇଡ୍ ସମାନ ଥିବ, ହେକ୍ସାଗନ୍ ର ମାନେ ହେଉଛି ଛଅଟା ବାହୁ ଥିବ ପିଲେ। ଫାର୍ଷ୍ଟ ଏତିକି ଭଲ ମନେ ରଖ, ଠିକ୍ ଅଛି ନା? ତ କାମ କରିବା, ଫାର୍ଷ୍ଟ ଆମେ ଡାଇଗ୍ରାମ ଟିକେ କରିଦେବା ପିଲେ। ହେକ୍ସାଗନ୍ କହିଲା ନା ପିଲେ, ତ ଇଏ କ'ଣ ଅଛି ଆମର ହେକ୍ସାଗନ୍ ଫର୍ମାଟ୍ରେ ଅଛି ପିଲେ, ଠିକ୍ ଅଛି ନା? ରେଗୁଲାର କହିଲା ମାନେ କ'ଣ? ସବୁ ଯାକ ବାହୁ ସମାନ ଥିବ ବୋଲେ। ଓକେ, ଆଚ୍ଛା, କ'ଣ କହିଲା? ଦୁଇଟା ଆଡଜେସେଣ୍ଟ ସାଇଡ଼୍ରେ କ'ଣ ଅଛି? ଏ ଭେକ୍ଟର ଆଉ ବି ଭେକ୍ଟର ଅଛି। ସପୋଜ ଇଏ ହେଉଛି ଏ ଭେକ୍ଟର, ସପୋଜ ପିଲେ ଇଏ ହେଉଛି ଆମର ବି ଭେକ୍ଟର, ଠିକ୍ ଅଛି? ଆଉ ଗୋଟେ ନେମିଂ କରିଦେବା ପିଲେ। ସପୋଜ ଇଏ ହେଉଛି A B C D E F, ଠିକ୍ ଅଛି ନା? ଫାର୍ଷ୍ଟ ନେମିଂ କରିଦେଲ, ଆ ଅନୁସାରେ କିଛି ଡ୍ର ହେଇକି ଅଛି ପିଲେ। ଦେନ୍ କ'ଣ କହିଲା? Sides of a regular hexagon taken in order, same order ଚାଲିଛି ପିଲେ, ଠିକ୍ ଅଛି? What are the vectors represented by the other sides taken in order? Then ସେ ପଚାରିଲା ପିଲେ BC vector କ'ଣ ହେବ, CD vector କ'ଣ ହେବ, DE vector କ'ଣ ହେବ ଆଉ EF vector କ'ଣ ହେବ। ଇଏ ଅଦର ଭେକ୍ଟର ଯାହା ଖାଲି ପଚାରିଲା ପିଲେ, ଆଉ କିଛି ନାହିଁ। ସିମ୍ପଲ୍ କ୍ୱେଶ୍ଚିନ୍ଟା ଦେଖ, କେମିତି ସବୁ ସଲ୍ଭ କରିବା ପିଲେ। ତ କ'ଣ ଲେଖୁ ଦେଖ ପିଲେ, ସଲ୍ୟୁସନରେ let FA ବି ଏଟା FA vector is equal to A vector and ଇଏ ହେଉଛି AB vector is equal to ହେଉଛି B vector be the two vectors of a regular hexagon. କ'ଣ ଅଛି ବୋଲେ A B C D E F. Regular hexagon ର ଦୁଇଟା ଭେକ୍ଟର ଫାର୍ଷ୍ଟ ଆମେ ଚୁଜ୍ କଲେ, ଇଏ ହେଉଛି ଏ ଭେକ୍ଟର, ଇଏ ହେଉଛି ବି ଭେକ୍ଟର। ଫାର୍ଷ୍ଟ କାମ ସରିଲା ବେଲେ ଏ ମନେ ରଖ ପିଲେ, ଯେହେତୁ ରେଗୁଲାର ହେକ୍ସାଗନ୍ ଆସିବ ନା ପିଲେ, ତ ସେ କେସ୍ରେ କ'ଣ ହେବ? ଯଦି ଇଏ FA ହେଲା ମାନେ ଇଏ CD value କ'ଣ ହେବ? ମାଇନସ୍ FA ହେବ ପିଲେ। ମାନେ କ'ଣ ଦେଖ, because A length same ଥିବ ପିଲେ ଆଉ ଇଏ ଅପୋଜିଟ୍ରେ ଥିବ ଡିରେକ୍ସନ୍। ମନେ ରଖ, ରେଗୁଲାର ହେକ୍ସାଗନ୍ କେସ୍ରେ କହୁଛି ପିଲେ, ହେଲା? ତ କ'ଣ ହେଇଥିବ? FA equal to କ'ଣ ହେଇଥିବ? CD ହେଇଥିବ ପିଲେ, ମାନେ ମାଇନସ୍ CD ହେଇଥିବ, ହେଲା? ମାନେ କ'ଣ ହେଲା ଦେଖ, ଡିରେକ୍ସନ୍ ଏପଟେ ଅଛି, ଇଏ ଅପୋଜିଟ୍ ଅଛି, ତମେ ଲେଖିପାରିବ ଇଏ ହେଉଛି ମାଇନସ୍ ଏ ଭେକ୍ଟର। ସିମିଲାରଲି ଯଦି ଇଏ ବି ଭେକ୍ଟର ହେଲା ତ ଇଏ ମଷ୍ଟ ବି କ'ଣ ଆସିବ ପିଲେ? ମାଇନସ୍ ବି ଭେକ୍ଟର ହେବ କି ନାହିଁ? ଇଏ ବି ଲେନ୍ଥ ସେମ୍ ଥିବ, ଅପୋଜିଟ୍ ଡିରେକ୍ସନ୍ ଥିବ ବୋଲେ, ହଁ ନା? ତ କ'ଣ ଲେଖି ଦେଖ ପିଲେ, ଏବେ ଫାର୍ଷ୍ଟ ଲେଖିଲା ହେକ୍ସାଗନ୍ ଲେଖିଦେଲ। ଦେରଫୋର୍ ଡାଇରେକ୍ଟ ଲେଖିପାରିବା ଆମେ FA vector is equal to ହେଉଛି ପିଲେ ମାଇନସ୍ ଅଫ୍ ହେଉଛି CD vector, minus of ହେଉଛି CD vector, ହେଲା? Which implies ଆମେ କ'ଣ ଲେଖିବା ପିଲେ? FA କୁ ଆମେ କ'ଣ ନେଇଛେ? A vector ନେଇଛେ ନା? ତ CD vector equal to କ'ଣ ହେଇଯିବ ହେଲେ ମାଇନସ୍ ଅଫ୍ ହେଉଛି FA vector ନା? ମାଇନସ୍ ଅଫ୍ ହେଉଛି FA vector. So we can write CD vector equal to ପିଲେ ମାଇନସ୍ A vector. ତ ଫାର୍ଷ୍ଟ ଏ କାମ ସରିଲା। Similarly AB vector equal to ହେଉଛି ମାଇନସ୍ DE vector ବା DE vector ଲେଖିଦିଅ ହେଲେ, DE vector is equal to ପିଲେ ମାଇନସ୍ ଅଫ୍ ହେଉଛି AB vector। ଆଚ୍ଛା, which implies to ପିଲେ DE vector minus ତ ରହିଲା, AB ମାନେ କ'ଣ ପିଲେ? B vector ନା, ମାଇନସ୍ ଅଫ୍ ହେଉଛି B vector। ତ ଫାର୍ଷ୍ଟ କାମ ସରିଲା ପରେ ଦୁଇଟା ଭେକ୍ଟର ତ ପଳେଇ ଆସିଲା। ଏବେ ଆମେ କାମ କରିବା, BC find କରିବା, ତା ରିଭର୍ସରେ କିଏ ଆସିବ ପିଲେ? EF ପଳେଇ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଦେଖ ପିଲେ, ଯେତେବେଳେ କ'ଣ ହେଉଛି ଆମର ରେଗୁଲାର ହେକ୍ସାଗନ୍ କେସ୍ରେ ଆସିବା, ତ ସେ କେସ୍ରେ ମନେ ରଖିପାରିବା ପିଲେ ଏଇଠି ଆମେ କ'ଣ, ଯଦି ଆମେ କ'ଣ କରିବା, ଇଏ ଏ ଭେକ୍ଟର ହେଲା ତ EB କ'ଣ ହେଉଥିବ ପିଲେ? 2 ଇଣ୍ଟୁ ଏ ଭେକ୍ଟର ହେଇଥିବ। କାହିଁକି? ଆର ଡବଲରେ ଏ ଭେକ୍ଟର ଥିବ ପିଲେ, ଆଉ ଡବଲରେ କ'ଣ ଥିବ? ଇଏ ଭେକ୍ଟର ଏକ୍ଜିଷ୍ଟ କରୁଥିବ। ସିମିଲାରଲି BC ଦରକାର ଅଛି ନା ପିଲେ, ସୋ ଭାବିଦିଅ ଯଦି ଇଏ ବି ଭେକ୍ଟର ହେଲା ତ FC କ'ଣ ହେବ? ଏଠି ଆମର ଯଦି ଡ୍ର କରିବା ଲାଇନଟା, ତ FC vector ଯଦି ଆମେ ଡ୍ର କରିବା ପିଲେ, ତ ଇଏ କ'ଣ ହେଇଥିବ ଏଠି ଆମର? 2 ଇଣ୍ଟୁ ବି ଭେକ୍ଟର ହେଇଥିବ। ଇଏ 2 ଇଣ୍ଟୁ କ'ଣ ହେଇଥିବ? ବି ଭେକ୍ଟର ହେଇଥିବ। ଲେଖିଦେବା ଏଠି, as it is a hexagon ହେଲା, ତ କ'ଣ ଲେଖିପାରିବି? FC vector equal to 2 into ହେଉଛି AB vector, which implies to ପିଲେ FC vector is equal to କ'ଣ ହେବ? 2 ରହିଲା, AB ମାନେ ହେଉଛି B vector ପିଲେ। ତ ଇଏ ଆମେ କ'ଣ ପାଇଲେ? 2B vector ପାଇଗଲେ ପିଲେ, ଠିକ୍ ଅଛି ନା? ଏବେ ଆମେ କାମ କରିବା ପିଲେ, ଆମକୁ କ'ଣ ଦରକାର ଅଛି? BC vector ଦରକାର ଅଛି ପିଲେ, ହଁ କି? ତ ସପୋଜ କ'ଣ କରୁଛି ପିଲେ, ମୁଁ ଏଠି F ରୁ କ'ଣ କରୁଛି? B କୁ ଜଏନ୍ କରୁଛି ହେଲା। ଯଦି ମୁଁ F ରୁ B କୁ ଜଏନ୍ କଲି, କ'ଣ ଫାଇଦା ହେବ ପିଲେ? ଆର ଡିରେକ୍ସନ୍ ଏଟା ଦେଉଛି ପିଲେ, FB ଦେଉଛି। ଏ ବୁଝ ଭଲ ଭାବେ, ଇନ୍ ଟ୍ରାଇଙ୍ଗେଲ୍ FAB, FAB ରେ ହେଲା, ଇନ୍ ଟ୍ରାଇଙ୍ଗେଲ୍ FAB ରେ କାମ କରିବା ପିଲେ, ଟ୍ରାଇଙ୍ଗେଲ୍ ଲା ଆପ୍ଲାଏ କରିବା। ଲେଖିଦେବା, by using triangle law of vector addition ହେଲା। ତ କ'ଣ ହେବ ଦେଖ ପିଲେ, ଇଏ ହେଉଛି ଫାର୍ଷ୍ଟ ଭେକ୍ଟର, ଇଏ ହେଉଛି ସେକେଣ୍ଡ ଭେକ୍ଟର, ଇଏ ହେଉଛି କ'ଣ? ସମେସନ୍ ଭେକ୍ଟର। ତ ଲେଖିବା ପିଲେ, FB vector is equal to ହେଉଛି FA vector plus AB vector, which implies to କ'ଣ ପାଇବା? FB vector is equal to ହେଉଛି A vector plus B vector ପିଲେ। ତ ଯେହେତୁ FB ଆମେ ଫାଇଣ୍ଡ କରୁଛେ, ତ ଇଏ ହେଲା A vector plus B vector ଅଛି ନା ପିଲେ, ତ ଡିଫାଇନ୍ କଲେ କ'ଣ? FB equal to ହେଉଛି ଆମର A vector ରହିଲା ପ୍ଲସ୍ B vector ରହିଲା। ଏବେ ଆମେ କାମ କରିବା, ଏଗେନ୍ ଟ୍ରାଇଙ୍ଗେଲ୍ ଲା ଆପ୍ଲାଏ କରିବା। କୋଉଠି ପିଲେ? ଏ ଟ୍ରାଇଙ୍ଗେଲ୍ ନେବା, ତ ଇଏ ଭ୍ୟାଲୁ ପଳେଇ ଆସିବ ନା। ତ କ'ଣ ଲେଖୁ ଦେଖ, again in triangle FBC, ଆମକୁ ଖାଲି BC ଦରକାର ଅଛି, ଆଉ କିଛି ନାହିଁ ହେଲା। ତ କ'ଣ କରିବା? ଇନ୍ ଟ୍ରାଇଙ୍ଗେଲ୍ FBC ଲେଖିଦେବା, by using triangle law of vector addition କ'ଣ ଲେଖିପାରିବା କୁହ? ଦେଖ, ଇଏ ହେଉଛି ଫାର୍ଷ୍ଟ ଭେକ୍ଟର, ଇଏ ହେଉଛି ସେକେଣ୍ଡ ଭେକ୍ଟର, ଇଏ ହେଉଛି ସମେସନ୍ ଭେକ୍ଟର। ତ ଲେଖିବା ପିଲେ, FB vector plus BC vector equal to ହେଉଛି FC vector। ତ ଆରାମସେ ହେଇପାରିବ। ଦେଖ ପିଲେ, ଭ୍ୟାଲୁ କ'ଣ ଅଛି? FB ମାନେ ଅଛି ପିଲେ A plus B, ତ A vector plus B vector plus BC ଆମ ଜଣାଣି, ସେମ୍ ଥାଉ, BC vector is equal to ହେଉଛି FC। FC ମାନେ କ'ଣ ଡିଫାଇନ୍ କରୁଛେ? 2B vector define କରୁଛେ ପିଲେ। ଆକୁ ରାଇଟ୍ ସାଇଡ୍ ନେଇଯାଅ। ତ ପିଲେ, BC vector equal to ଆମେ କ'ଣ ପାଇଯିବା? 2B vector minus A vector minus B vector, which implies to BC vector is equal to 2B minus B କ'ଣ ଆସିବ? B vector minus ହେଉଛି A vector। ତ BC ର ଭ୍ୟାଲୁ ପଳେଇ ଆସିଲା ପିଲେ। ନେକ୍ସଟ ଆମକୁ କ'ଣ ଦରକାର ଅଛି? EF ଦରକାର ଅଛି ପିଲେ, ଜାଣିଛ ଭଲ ଭାବେ। And EF vector is equal to କ'ଣ ପିଲେ? ମାଇନସ୍ ଅଫ୍ ହେଉଛି BC vector, which equal to କ'ଣ ହେବ? ମାଇନସ୍ ଅଫ୍ ପିଲେ B vector minus A vector ହେବ। ତ ଇଏ ପଳେଇ ଆସିଲା A vector minus B vector। ତ ଆ ସହିତ କ'ଣ ହେଲା ପିଲେ? ସବୁ ଯାକ ସାଇଡ୍ର ଭେକ୍ଟର ପଳେଇ ଆସିଲା। ଲେଖିଦେଇପାରିବା, ଦେୟାରଫୋର୍ କ'ଣ କ'ଣ ରହିଲା କୁହ? ଫାର୍ଷ୍ଟଟା ହେଉଛି FA vector, ଯାହା ଆମେ ଡିଫାଇନ୍ କରିଥିଲେ, ସେ ହେଉଛି ବା କ୍ୱେଶ୍ଚନ୍ ଦେଇଥିଲା A vector, AB vector B vector, BC vector କ'ଣ ଡିଫାଇନ୍ କଲେ? B minus A define କଲେ, କମା, ତାପରେ CD vector କାଟିছে ପିଲେ minus A vector, DE vector minus B vector, ତାପରେ ହେଉଛି ପିଲେ EF vector A vector minus ହେଉଛି B vector। ଇଏ ଫାଇଣ୍ଡ ହେଇଗଲା। ତ ଆଜ ତ କ'ଣ ହେଲା? ସବୁ ଯାକ ସାଇଡ୍ର ଭେକ୍ଟର ଫାଇଣ୍ଡ ହେଇଗଲା ପିଲେ ଇନ୍ ଅର୍ଡରରେ, ଠିକ୍ ଅଛି ନା ପିଲେ? ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 5 ଆଡିସନାଲ ଏକ୍ସରସାଇଜର ହେଲା। ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 6 କୁ ଯିବା।
ଏକ୍ସରସାଇଜର ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 6। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, if the points with position vectors ଲେଖିଦେବା 10 I cap plus 3 j cap comma 12 I cap minus 5 j cap and a I cap plus 11 j cap are collinear. Question ଦେଲା ପିଲେ, find the value of a. ହେଲା ପିଲେ, ତ କ୍ୱେଶ୍ଚିନ୍ କ'ଣ ପଚାରିଲା ସେ ଆମକୁ? Find the value of a ପଚାରିଲା ପିଲେ, ଠିକ୍ ଅଛି ନା? ଦେଖ ପିଲେ, ଆକୁ ଆମେ ଦୁଇଟା ମେଥଡ଼ରେ ସଲ୍ଭ ହେଇପାରିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ, ଦୁଇଟାକୁ କରିଦେବା ବେଟର୍ ହେବ। ତ କ'ଣ ଦେଖିଲେ ଆମେ କ'ଣ ଗିଭେନ୍ ଅଛି ଫାର୍ଷ୍ଟ ଦେଖ ଭଲ ଭାବେ। ତିନିଟା ଭେକ୍ଟର ଆମ ପାଇଁ ଗିଭେନ୍ ଅଛି। ଲେଟ୍ ନେଇଯିବା ସପୋଜ୍, ଲେଟ୍ ଆକୁ ସପୋଜ୍ ଏ ଭାବିଦିଅ ପିଲେ, ପୋଜିସନ୍ ଭେକ୍ଟର ଅଫ୍ ହେଲା A B C R suppose ଲେଖିଦେଉଛି ପିଲେ। ଫାର୍ଷ୍ଟଟା ହେଉଛି କ'ଣ, OA vector is equal to ହେଉଛି suppose 10 I cap plus 3 j cap, OB vector equal to suppose ଲେଖିଦେବା 12 I cap minus 5 j cap, OC vector equal to suppose ଲେଖିଦେବା ପିଲେ a I cap plus 11 j cap। କାମ ସରିଲା। ନେକ୍ସଟ କାମ କ'ଣ କହୁଥିଲେ? ଯେହେତୁ ସେ କହୁଛି କୋଲିନିୟର ବୋଲି, କୋଲିନିୟର ମାନେ କ'ଣ ପିଲେ? ସେ ପାରାଲାଲ ହେଇଥିବ କି ନାହିଁ? ଆଚ୍ଛା, ତ ଫାର୍ଷ୍ଟ କ'ଣ ଲେଖିବା କୁହ? ସେ ଆମକୁ କ'ଣ ଡିଫାଇନ୍ କଲା ଏଠି? Find the value of this ପଚାରିଲା ପିଲେ। କୋଲିନିୟର ମାନେ କ'ଣ ପିଲେ? ତିନିଟା ପଏଣ୍ଟ ହେଉଛି କୋଲିନିୟର। କେତେବେଳେ ପସିବଲ୍ ହେବ ପିଲେ? ଯଦି କ'ଣ ହେଇଥିବ ପେୟାର ଅଫ୍ ଭେକ୍ଟର କ'ଣ ହେଇଥିବ ପିଲେ, some scalar multiple of other ହେଇଥିବ, one vector equal to some scalar multiple of other ହେଇଥିବ। ଫାର୍ଷ୍ଟ ଆମେ କାମ କରିବା, ଭେକ୍ଟର ଦୁଇଟା ଫାଇଣ୍ଡ କରିଦେବା। ତ ଫାଇଣ୍ଡ କରିବା ଫାର୍ଷ୍ଟ ଆମେ ସପୋଜ AB vector find କରିବା। କ'ଣ ଆସିବ କୁହ? ବି ର ପୋଜିସନ୍ ଭେକ୍ଟର ମାଇନସ୍ ହେଉଛି ଏ ର ପୋଜିସନ୍ ଭେକ୍ଟର। ତ କ'ଣ ଆସିବ? 12 I cap minus 10 I cap, 12 minus 10 I cap plus minus 5 minus 3, minus 5 minus 3 j cap। ତ କ'ଣ ଭ୍ୟାଲୁ ହେଲା ପିଲେ? ଇଏ ହେଉଛି 2 I cap, ଇଏ ହେଉଛି ମାଇନସ୍ 8 j cap। First କାମ ସରିଲା। ଏବେ କାମ କରିବା ପିଲେ, BC vector find କରିଦେବା। ତ BC vector equal to କ'ଣ ଆସିବ କୁହ? ସି ର ପୋଜିସନ୍ ଭେକ୍ଟର ମାଇନସ୍ ହେଉଛି ଏ ବି ର ପୋଜିସନ୍ ଭେକ୍ଟର। ତ a minus 12 I cap plus 11 minus of minus 5, ଇଏ ହେଉଛି ଜେ କ୍ୟାପ୍। ତ କ'ଣ ଭ୍ୟାଲୁ ପାଇଲେ କୁହ କହିଲେ? A minus 12 I cap ହେଲା, ପ୍ଲସ୍ କ'ଣ ଆସିଲା ପିଲେ? 11 ପ୍ଲସ୍ 5 ହେଉଛି ପିଲେ 16 ଜେ କ୍ୟାପ୍ ପାଇଗଲ। ଦୁଇଟା ଭେକ୍ଟର ଫାର୍ଷ୍ଟ ଫାଇଣ୍ଡ କଲ ପିଲେ, ପାଇଗଲ। ମନେ ରଖ ପିଲେ, ତମକୁ ଯଦି କ୍ୱେଶ୍ଚିନ୍ କ'ଣ ହେଉଛି କୋଲିନିୟର ଦେଇଛି ବା ପାରାଲାଲ ଦେବ ପିଲେ, ମନେ ରଖିବ କ'ଣ, ଯେଉଁ କଫିସିଏଣ୍ଟ ଯାକ ଅଛି ନା ପିଲେ, ତାର ରେସିଓ ସବୁବେଳେ ସମାନ ଆସିବ, ସବୁବେଳେ ସମାନ ଆସିବ, ପାରାଲାଲ ଦଉ ବା କୋଲିନିୟର ଦଉ ପିଲେ। ଯଦି ଆମେ ଜାଣିଛେ କଫିସିଏଣ୍ଟ ରେସିଓ ସମାନ ଆସିବ ବୋଲି, ଦେରଫୋର ଆମେ କ'ଣ ଲେଖିଦେବା ଏଠି ନହେଲେ, as AB vector and BC vector are collinear vectors, ତ କ'ଣ ହେବ ପିଲେ? I cap ର କୋଫିସିଏଣ୍ଟ ରେସିଓ ସମାନ ଥିବ କାହା ସହିତ? 2 ବାଇ ହେଲା, 2 by a minus half 12 equal to ପିଲେ ମାଇନସ୍ 8 ବାଇ ଇଏ ହେଉଛି 16। ଟିକେ କ୍ୟାନସଲ୍ କରିଦେବା ନା ବେଟର୍ ହେବ। ଇଏ 2 ବାଇ କେତେ ହେଲା? A minus 12 equal to ଇଏ 8 1 ଯା 8 2 ଯା ବୋଲେ ମାଇନସ୍ 1 ବାଇ 2 ପଳେଇ ଆସିଲା ହେଲା। ଆକୁ ଟିକେ ସଲ୍ଭ କରିଦେବା, ଖାଲି ଗୁଣି ଦିଅ ପିଲା, କିଛି ନାହିଁ। ତ କେତେ ହେବ କୁହ? ଏ ଗୁଣିଲେ କେତେ ହେବ? Minus a plus 12 equal to ପିଲେ ଇଏ ଆସିଲା 4। ଆକୁ ରାଇଟ୍ ସାଇଡ଼୍ ନିଅ, ଆକୁ ଲେଫ୍ଟ ସାଇଡ଼୍ ଆଣିଦିଅ। ତ କେତେ ହେଲା? Minus 4, 12 minus 4 equal to ପିଲେ ଏ ଆସିଲା। That means କ'ଣ ହେଲା? ଏ ର ଭ୍ୟାଲୁ ଆମେ 8 ପାଇଗଲେ। ଏ ହେଲା ଫାର୍ଷ୍ଟ ମେଥଡ଼ ପିଲେ। ତ ମୁଁ କହିଥିଲି ଦୁଇଟା ମେଥଡ଼ ଅଛି ପିଲେ। କ'ଣ ସେକେଣ୍ଡ ମେଥଡ଼ଟା? ଆମେ କ'ଣ କରିବା ପିଲେ? ଏ ବି ଭେକ୍ଟର ଇକ୍ୱାଲ୍ ଲେଖିବା ସମ୍ ଲାମ୍ବଡା ଇଣ୍ଟୁ ହେଉଛି BC vector, ଦେନ୍ ଇକ୍ୱେଟିଂ କରିବ, ସଲ୍ଭ କରିବ ହେଲା। ହେବ ପିଲେ, ଟିକେ କ୍ଲାମଜି ଲାଗିବ ହେଲା, ଟିକେ ବଡ଼ ହେଇଯିବ କି ଦରକାର ନାହିଁ ହେଲା। ଏମିତି କହିଲେ ଭାବୁଛି ଇଜି ହେବ। ମନେ ରଖିବ ଖାଲି କ'ଣ, ଯଦି ଦୁଇଟା ଭେକ୍ଟର ହେଉଛି ପାରାଲାଲ ରହିଲା ବା କୋଲିନିୟର ରହିଲା, ତ ସେ କେସରେ କ'ଣ ହେବ? ଦ କଫିସିଏଣ୍ଟର ରେସିଓ ଯାକ ସମାନ ଆସିବ। ଯଦି କଫିସିଏଣ୍ଟ ରେସିଓ ସମାନ ଆସିଲା, ଆରାମସେ ଆନ୍ସର ପଳେଇ ଆସିବ ପିଲେ, ଠିକ୍ ଅଛି ନା? ତ ଆজ ତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 6 ହେଇଗଲା ପିଲେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 7। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପ୍ରୁଭ୍ that, ଦେଇଦେବା, prove that the four points With position vectors 2a vector plus 3b vector minus c vector, a vector minus 2b vector plus 3c vector, ଆଉ ଗୋଟେ ଦେଲା ପିଲେ 3a vector plus 4b vector minus 2c vector, and last one ହେଉଛି ପିଲେ a vector minus 6b vector plus 6c vector are coplanar। ଠିକ୍ ଅଛି ନା ପିଲେ? ଏଇଟା ଆମେ ଶୋ କରିବା। ତ କ'ଣ ଶୋ କରିବା ଏଠି ଆମେ? ଚାରିଟା ପଏଣ୍ଟ ଆମକୁ ଦେଇଛି ପିଲେ, ସେ କହିଲା କ'ଣ ଆମେ ଶୋ କରିବା ଯେ ଚାରିଟା ପଏଣ୍ଟ ହେଉଛି କୋପ୍ଲାନାର ବୋଲି ଆମେ ଶୋ କରିବାକୁ ପଡ଼ିବ। ଠିକ୍ ଅଛି ନା ପିଲେ? ଆଚ୍ଛା, ତ ଯଦି ଜାଣିଛ ଭଲ ପିଲେ, ଯଦି କହିଲା ଆମ ପାଇଁ ତିନିଟା ପଏଣ୍ଟ ଅଛି କୋଲିନିୟର ଯଦି ପଚାରିଲା, ପେଇଡ୍ ନେଉଛ କି ନାହିଁ? ଠିକ୍ ସେମିତି ଯଦି ଆମ ପାଇଁ କ'ଣ ଅଛି, ଚାରିଟା ପଏଣ୍ଟ ଅଛି, ଯଦି ସେ କୋପ୍ଲାନାର ପଚାରିଲା, ତ ଏ କେସ୍ରେ କ'ଣ କରିବା? ଫାର୍ଷ୍ଟ ଆମେ ପେଇଡ୍ ଚୁଜ୍ କରିବା। ଠିକ୍ ଅଛି ନା? ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ ଲେଟ୍ ନେଇଯିବା ଓ ଏ ଭେକ୍ଟର ହେଉଛି ଫାର୍ଷ୍ଟ ଭେକ୍ଟର ପିଲେ, 2a vector plus 3b vector minus c vector। O b vector equal to ହେଉଛି second one, a vector minus 2b vector plus 3c vector। ତାପରେ ସେମିତି ବେଲେ ଓ c vector equal to ହେଉଛି third one, 3a vector plus 4b vector minus 2c vector। O d vector equal to ହେଉଛି ବେଲେ last one, a vector minus 6b vector plus 6c vector। First କାମ ସରିଲା ବେଲେ ଏବେ ଖାଲି ଆମେ ଖାଲି କାମ କର ବେଲେ ପେଇଡ୍ ଚୁଜ୍ କର। ତ ପେଇଡ୍ କ'ଣ କରୁଛି ପିଲେ, ଗୋଟେ ପଏଣ୍ଟ ଫାର୍ଷ୍ଟ ମୁଁ ଫିକ୍ସ ନେଇଯାଉଛି ଆଉ ବାକି ତିନିଟା ଅନୁସାରେ ଭେକ୍ଟର ଫାଇଣ୍ଡ କରୁଛି ବୋଲେ। ତ କ'ଣ ଆସିବ? ସପୋଜ ଏ ବି ଭେକ୍ଟର ଫାଇଣ୍ଡ କଲି, କ'ଣ ଆସିବ? ବି ର ପୋଜିସନ୍ ଭେକ୍ଟର ମାଇନସ୍ ହେଉଛି ଏ ର ପୋଜିସନ୍ ଭେକ୍ଟର। ଡାଇରେକ୍ଟ କରିଦେନା ପିଲେ, ଲେଖିଦିଅ ମାନେ ଇଏ ହେଉଛି a vector minus 2b plus 3c minus 2a plus 3b minus c। କ'ଣ ଆସିବ କୁହ? A minus 2a ହେଉଛି ମାଇନସ୍ ଏ ଆସିବ ଇଏ, minus 2b minus 3b minus 5b, 3c minus of minus plus c, ତ ପ୍ଲସ୍ 4c। କାମ ସରିଲା, ଆଉ କିଛି ନାହିଁ। ଏବେ କାମ କରିବା AC find କରିଦେବା। ଦେଖ, AC vector କ'ଣ ଆସିବ ସେମିତି C ର ପୋଜିସନ୍ ଭେକ୍ଟର ମାଇନସ୍ ହେଉଛି A ର ପୋଜିସନ୍ ଭେକ୍ଟର, ହଁ କି ନାହିଁ? C ମାନେ କ'ଣ ଅଛି? 3a vector plus 4b vector minus 2c vector minus A ର position vector 2a vector plus 3b vector minus c vector। ତ ମାଇନସ୍ କରିଦେବା, କ'ଣ ଆସେ ଦେଖ, 3a minus 2a a vector, 4b minus 3b plus b vector, minus 2c minus of minus plus c minus c vector ପିଲେ। ଇଏ କାମ ସରିଲା। ଏବେ AD vector find କରିବା। ତ D ର ପୋଜିସନ୍ ଭେକ୍ଟର ମାଇନସ୍ ହେଉଛି କ'ଣ A ର ପୋଜିସନ୍ ଭେକ୍ଟର। ତ କ'ଣ ହେଲା କୁହ? A vector minus 6b vector plus 6c vector minus A ର ପୋଜିସନ୍ ଭେକ୍ଟର କ'ଣ ଅଛି ପିଲେ? 2a vector plus 3b vector minus c vector। A minus 2a minus a vector, minus 6b minus 3b minus 9b vector plus 6c plus c ପିଲେ, ତ 7c vector। First ଆମେ କ'ଣ କଲେ ପିଲେ? ତିନିଟା ଭେକ୍ଟର ଫାର୍ଷ୍ଟ ଫାଇଣ୍ଡ କରିଦେଲେ, ହେଲା। ନେକ୍ସଟ କାମ କ'ଣ ଜାଣା ପିଲେ? ଆମେ ଯେହେତୁ ଚାହୁଁଛେ ଯେ କୋପ୍ଲାନାରିଟି ଆମେ ଶୋ କରିବା, ତ ଆମେ ଚେକ୍ କରିବା ପିଲେ ସ୍କେଲାର ଟ୍ରିପଲ ପ୍ରଡକ୍ଟର ଭ୍ୟାଲୁ 0 ଆସୁଛି କି ନାହିଁ। ଯଦି କ'ଣ ହେଲା ସ୍କେଲାର ଟ୍ରିପଲ ପ୍ରଡକ୍ଟର ଭ୍ୟାଲୁ 0 ଆସିଲା ମାନେ ସେ ହେଉଛି କୋପ୍ଲାନାରିଟି, ହେଲା। ତ କ'ଣ କରିବା? ଫାର୍ଷ୍ଟ ଆମେ ଚେକ୍ କରିବା ପିଲେ କୋପ୍ଲାନାରିଟି। ତ ଦେଖିବା AB vector, AC vector, AD ଭେକ୍ଟରର ସ୍କେଲାର ଟ୍ରିପଲ ପ୍ରଡକ୍ଟ ଫାଇଣ୍ଡ କରିବା, ହେଲା। ଆଚ୍ଛା, କାମ କର ପିଲେ, ଫାର୍ଷ୍ଟ ତମେ ଏତିକି କପି କରିଥିବା ହେଉଛି କ୍ୱେଶ୍ଚିନ୍ ନମ୍ବର 6ଟା। ଯଦି କର୍ଣ୍ଣ ଫାର୍ଷ୍ଟ କପି କରିଦିଅ ପିଲେ, ଏ ପାର୍ଟଟା ଲିଭେଇ ଦେବି, ତାପରେ ଆଗକୁ ଯିବା ପିଲେ। ଓକେ, ଭାବୁଛି କରିଦେଇଥିବ ଏବେ। ଟିକେ ପଜ୍ କରି କପି କରିଦେଉଥିବ ପିଲେ। ଦେଖ, ତ ଆର ଭ୍ୟାଲୁ ଫାଇଣ୍ଡ କରିବା ପିଲେ, କ'ଣ ଆସିବ କୁହ? This equal to ହେଉଛି ଆକ୍ଚୁଆଲି ଡିଟରମିନେଣ୍ଟ ପକାଇବା AB ଭେକ୍ଟରର କୋଫିସିଏଣ୍ଟସ୍ କ'ଣ ରହିଲା? -1, ସେକେଣ୍ଡ ହେଉଛି ପିଲେ -5, ଥାର୍ଡ଼ କ'ଣ ଆସିବ? 4 ହେଲା, ଥାର୍ଡ଼ କ'ଣ ହେବ? 1 1 -1 1 1 -1, ତାପରେ ହେଉଛି ପିଲେ -1 -1 -9, ଇଏ ହେଉଛି 7 ପିଲେ। ଫାର୍ଷ୍ଟ ଆମେ ଏତିକି କାମ କଲେ। ଦେଖ ପିଲେ, ଏଠି କ'ଣ ଅଛି ଆକ୍ଚୁଆଲି ଆମର a vector, b vector, c vector ଅଛି ପିଲେ। କ'ଣ ଅଛି ଆମର? A vector, b vector, c vector ଫର୍ମାଟ୍ରେ question ଦେଇଥିଲା ପିଲେ, ଠିକ୍ ଅଛି ନା? ତ ଏ ସାଇଡ଼୍ ଆମେ କ'ଣ କରିବାକୁ ପଡ଼ିବ? ଏଠି ଆମେ a vector, b vector, c vector ବି ଲେଖିବାକୁ ପଡ଼ିବ ପିଲେ।
କାହିଁକି ଲେଖିବା ଜାଣିଛ ଭଲ, ତମେ UVW format ଲେଖିଥିଲା ବେଲେ ତା ଅନୁସାରେ ଡିଫାଇନ୍ କରିବାକୁ ପଡ଼ିବ, ଠିକ୍ ଅଛି ନା ପିଲେ? ତ ଯେହେତୁ ଇଏ U vector, V vector, W vector format ଅଛି, ଜାଣିଛ ଭଲ ଭାବେ UVW ର ସ୍କେଲାର ଟ୍ରିପଲ ପ୍ରଡକ୍ଟ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଫର୍ମାଟ୍ ଆସିବ ବୋଲେ। ଯଦି ଏ କେସ୍ରେ I cap, J cap, K cap ଥାନ୍ତା, ତ ଭ୍ୟାଲ୍ୟୁ 1 ହେଇଥାନ୍ତା, ଦରକାର ନଥାନ୍ତା ବୋଲେ, ଠିକ୍ ଅଛି ନା? ଏବେ ଆକୁ ସଲ୍ଭ କରିବା, କ'ଣ ଆସିବ କୁହ? ମାଇନସ୍ 1 ଇଣ୍ଟୁ ହେଉଛି ଇଏ ହେଲା 7, ମାଇନସ୍ କ'ଣ ହେବ ପିଲେ? 9 ଆସିବ, because A 1 ହେଲେ ମାଇନସ୍ ହେବ। Minus of minus plus 5 into ଇଏ ହେଉଛି 7, ମାଇନସ୍ ଅଫ୍ କଲେ ଭ୍ୟାଲ୍ୟୁ 1 ଆସିଲା, ପ୍ଲସ୍ 4 ଇଣ୍ଟୁ କ'ଣ ଆସିବ ଦେଖ, ଇଏ ହେଉଛି ମାଇନସ୍ 9 ପ୍ଲସ୍ 1 ହୋଲ୍ ଇଣ୍ଟୁ ହେଉଛି ପିଲେ ଏଇଟା ଆମର A vector, B vector, C vector। ଏବେ ସଲ୍ଭ କର, ମାଇନସ୍ 2 ଅଛି, ଏ ମାଇନସ୍ 1, ତ କେତେ ହେଲା? ପ୍ଲସ୍ 2 ହେଇଗଲା। 7 ମାଇନସ୍ 1 କେତେ ହେଲେ? 6, ଇଏ ହେଲା କେତେ? ପ୍ଲସ୍ 30 ହେଇଗଲା। ଦେଖ କେତେ ଅଛି, ମାଇନସ୍ ଏ କେତେ ହେବ? ମାଇନସ୍ ହେଉଛି 8 ହେବ, ମାଇନସ୍ 8 ପ୍ଲସ୍ କେତେ ପିଲେ? ଇଣ୍ଟୁ ହେଉଛି 4 ପିଲେ, ତ ମାଇନସ୍ ଏ ପଳେଇ ଆସିବ 32 ର ହୋଲ୍ ଇଣ୍ଟୁ ହେଉଛି A vector, B vector, C vector ର ସ୍କେଲାର ଟ୍ରିପଲ ପ୍ରଡକ୍ଟ। ଇଏ ଭ୍ୟାଲୁ 0 ହେଇଗଲା ପିଲେ। 0 ଇଣ୍ଟୁ ଯଦି ତମେ ଯେକୌଣସି ସ୍କେଲାର ନିଅ ପିଲେ, ଆନ୍ସର 0 ହିଁ ଆସିବ ନା ନାହିଁ? ଦେରଫୋର୍ କ'ଣ ଲେଖିବା? AB vector, AC vector, AD vector are coplanar। ଯଦି ଏ ତିନିଟା ଭେକ୍ଟର କୋପ୍ଲାନାର ହେଲା, ମଷ୍ଟ ବି କ'ଣ ହେବ? ଚାରିଟା ପଏଣ୍ଟ ଯାକ। So the four points A, B, C, D are coplanar। ଆରାମସେ ବି ହେଇଗଲା ବେଲେ ହେଲା। ବଟ୍ ମନେ ରଖିବ ବେଲେ ସାଇଡ଼୍ ଯେମିତି ଭେକ୍ଟର ଲେଖୁଥିବ, ଅଦରୱାଇଜ ଭୁଲ ଭାଲ ହେଇଯିବ ବେଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 7 ସରିଲା ବେଲେ। ଟିକେ ପୋଷ୍ଟ କରି ୟାକୁ ବି କପି କରିଦିଅ, ତାପରେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି 8। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି for any vectors r vector equal to ଦେଇଛି ବେଲେ x I cap plus y j cap plus z k cap। Question ଦେଲା prove that r vector equal to ଆମେ define କରିବା ପିଲେ r vector dot I cap into I cap plus r vector dot j cap into j cap plus r vector dot k cap into ହେଉଛି k cap। ଏଟା ଆମେ ଶୋ କରିବା ବେଲେ, ଠିକ୍ ଅଛି ନା? କ'ଣ ଶୋ କରିବା? R vector equal to ଆମେ ଏତିକି ବୋଲି ଶୋ କରିବା ବେଲେ। ତାମାନେ କାମ କରିବା, ଆମେ ଏତିକି ଭ୍ୟାଲୁ ନେଇଯିବା, ରାଇଟ୍ ସାଇଡ୍ ଭ୍ୟାଲୁ ନେଇଯିବା ବେଲେ ଲେଫ୍ଟ ସାଇଡ୍ ଶୋ କଲେ ବି ହେଇଯିବ ନା, ସେମ୍ ଜିନିଷ ଯଦି ଆଗ। ଆଚ୍ଛା, ତ ଫାର୍ଷ୍ଟ ଆମକୁ କ'ଣ ଡିଫାଇନ୍ କରୁଛି? ଏନି ଭେକ୍ଟର ଗୋଟେ ଆର୍ ଭେକ୍ଟର ଫାର୍ଷ୍ଟ ଆମକୁ ଡିଫାଇନ୍ କରି ଦେଇଛି ବେଲେ, ତ କ'ଣ କରିବା? ପ୍ରୁଫ୍, ବେସିକ୍ ପ୍ରୁଫ୍ ବେଲେ ହାର୍ଡ କିଛି ହେବନି। ଦେଖ ଫାର୍ଷ୍ଟ ଲେଖିବା କ'ଣ ଗିଭେନ୍ ଆମ ପାଖେ ଅଛି। ଗିଭେନ୍ ହେଉଛି ବେଲେ ଆର୍ ଭେକ୍ଟର ଇକ୍ୱାଲ୍ ଟୁ ହେଉଛି x I cap, y j cap, z k cap। First ଲେଖିଦେଲ। ଏବେ କାମ କରିବା, ଇଣ୍ଡିଭିଜୁଆଲ ଭ୍ୟାଲୁ ଫାର୍ଷ୍ଟ ଫାଇଣ୍ଡ କରିଦିଅ ବୋଲେ ତାପରେ ଆଗକୁ ଯିବା। ତ r vector dot I cap equal to କ'ଣ ଆସିବ କୁହ? X I cap, y j cap, z k cap dot ହେଉଛି ପିଲେ I cap. ତ କ'ଣ ହେବ କହିଲେ ଭ୍ୟାଲୁ ଆର? This equal to ହେଇଯିବ ପିଲେ x I cap dot I cap, y j cap dot I cap, z k cap dot I cap। ଦେଖ ପିଲେ, j dot I ର ଭ୍ୟାଲୁ କ'ଣ ପରପେଣ୍ଡିକୁଲାର ଥିବ, ଆନ୍ସର 0 ହେବ। K dot I ବି କ'ଣ ପରପେଣ୍ଡିକୁଲାର ଥିବ, ଆନ୍ସର 0 ହେବ। ତ ଓନ୍ଲି ପସିବିଲିଟି କ'ଣ ଅଛି ପିଲେ? I dot I ର ଭ୍ୟାଲୁ ହେଉଛି 1, ତ x ର ଆନ୍ସର ରହିଲା, ପ୍ଲସ୍ y 0 0 ହେଇଗଲା ବେଲେ, ଠିକ୍ ଅଛି ନା? ଠିକ୍ ସେମିତି ଯଦି କ'ଣ କରିବା ଆମେ r vector dot j cap କାଢ଼ିବା, ତ କ'ଣ ଆସିବ କୁହ? ସବୁ ସେମ୍ ଫର୍ମାଟ୍ ନା ପିଲେ, କ'ଣ ଲେଖିବା? X I cap, y j cap, z k cap ରହିଲା, ଇଣ୍ଟୁ କ'ଣ ହେବ? J cap. Direct value ପକାଉଛି ପିଲା, ଇଏ ଭ୍ୟାଲୁ y ଆସିବ। କି ପାଇଁ ଆସିବ? Because ତମେ ଡଟ୍ ପ୍ରଡକ୍ଟ କର, ଏ ଭ୍ୟାଲୁ 0 0 ହେବ, j cap dot j cap value 1, that's answer y ଆସିବ। ସିମିଲାରଲି ଆଉ କ'ଣ ଅଛି ସେମିତି? R dot k ଅଛି, r vector dot k cap equal to same ଆଉ ଥରେ x I cap, y j cap, z k cap dot ହେଉଛି k cap। ତ ଏ କେସ୍ରେ କ'ଣ ହେବ? ଏ ଦୁଇଟା 0 ହେଇଯିବ, ଓନ୍ଲି ଜେ ଜେଡ୍ ରହିବ ନା ନାହିଁ? ତ ଆନ୍ସର ଜେଡ୍ ରହିଲା। ତ କ'ଣ କଲେ? ଖାଲି ଆମେ ତିନିଟା ଭେକ୍ଟର ଫାଇଣ୍ଡ କରିଦେଲେ। ତ କ'ଣ କରିବା ଏବେ? RHS ନେଇଯିବା ବୋଲେ କ'ଣ ଅଛି କହିଲ? R vector dot I cap into I cap, r vector dot j cap into j cap, r vector dot k cap into ହେଉଛି k cap।
ଏବେ ଦେଖ ପିଲେ, r dot I ର ଭ୍ୟାଲୁ ଆମେ ଫାଇଣ୍ଡ କରୁଛେ x ବୋଲି, ତ ଇଏ x ହେଲା, ଇଏ ହେଉଛି I cap, a value y ଜାଣିଛେ ପିଲେ, ତ y, ଇଏ ହେଉଛି j cap, ଇଏ ହେଉଛି z ଅଛି, ପ୍ଲସ୍ z ହେଉଛି ପିଲେ k cap। X I cap plus y j cap plus z k cap, R value କେତେ ପିଲେ? ଇଏ ହେଉଛି r vector, this equal to ହେଉଛି r vector, which is our LHS value। ତ ଡାଇରେକ୍ଟ ବି ଶୋ ହେଇଗଲା ପିଲେ, ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଭ୍ୟାଲୁ ନେଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଶୋ ବି କରିଦେଲେ ପିଲେ, ଠିକ୍ ଅଛି ନା? ତ ଆଜ ତକ ହେଲା କ୍ୱେଶ୍ଚିନ୍ ନମ୍ବର 8 ବି ସରିଲା ପିଲେ, ଭାବୁଛି ତମେ ପୋଷ୍ଟ କରି କପି କରୁଥିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 9। ଦେଖ କ୍ୱେଶ୍ଚିନ୍ 9 କ'ଣ ଅଛି? କ୍ୱେଶ୍ଚିନ୍ 9 ଦେଇଛି ପିଲେ, if two vectors a vector and b vector are such that, question ଦେଇଛି a vector ର mode equal to 3, b vector ର mode equal to 2 and define କରୁଛି ବୋଲେ a vector dot b vector equal to 6, then ସେ କହିଲା find a vector plus b vector ର mode and a vector minus ହେଉଛି b vector ର mode ପିଲେ। ଏ ଦୁଇଟା ପାର୍ଟ ସେ କ୍ୱେଶ୍ଚିନ୍ ପଚାରିଲା ବେଲେ, ଠିକ୍ ଅଛି ନା? ତ କ'ଣ ନ କରିବା, ଡାଇରେକ୍ଟ ଜାଣିଛ ବୋଲେ ଫର୍ମୁଲା ଡାଇରେକ୍ଟ ଆପ୍ଲାଏ କଲେ ହେଇଯିବ। ତ କ'ଣ ଦେଖ ପିଲେ, ଇଜି ୱାନ୍, ହାର୍ଡ଼ କିଛି ନାହିଁ। ସଲ୍ୟୁସନ୍ ଦେଖିବା। ଫାର୍ଷ୍ଟ କ'ଣ କରିବା ପିଲେ, ଆମକୁ ଗିଭେନ୍ ଅଛି ଏ ଦୁଇଟାକ ହେଲା, ଲେଖିଦେବା ଗିଭେନ୍ ଆମ ପାଇଁ କ'ଣ ଅଛି। ଗିଭେନ୍ ଅଛି a vector mode equal to 3, b vector mode equal to 2 and a vector dot b vector equal to ପିଲେ 6। ଫାର୍ଷ୍ଟ ଆମ ପାଇଁ ଗିଭେନ୍ ଅଛି। କ'ଣ କରିବା କୁହ ଏବେ? A vector plus b vector ର ମୋଡ୍ ସ୍କୋୟାର ଜାଣିଛେ ପିଲା, ଆମେ ଜାଣିଛେ। ତ କ'ଣ ଲେଖିବା କୁହ? ଜାଣିଛ ଭଲ ଭାବେ ଫର୍ମୁଲା ହେଉଛି a vector ର ମୋଡ୍ ସ୍କୋୟାର ପ୍ଲସ୍ b vector ର ମୋଡ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ ହେଉଛି a vector dot b vector। ତ a vector ର ମୋଡ୍ ସ୍କୋୟାର ମାନେ କେତେ ପିଲେ? 3 ର ସ୍କୋୟାର ନା, 3 ର ସ୍କୋୟାର ପ୍ଲସ୍ b vector ର ମୋଡ୍ ସ୍କୋୟାର ମାନେ 2 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ହେଉଛି a dot b ମାନେ ହେଉଛି ଇଣ୍ଟୁ 6। ତ ଇଏ 9 ପ୍ଲସ୍ 4 ପ୍ଲସ୍ 12 କେତେ ଭ୍ୟାଲୁ ଆସୁଛି କୁହ ପିଲେ? ଇଏ 21 ପ୍ଲସ୍ 4 ହେଲେ ମାନେ 25 ଆସିଲା ପିଲେ। ଯଦି a plus b ର ମୋଡ୍ ସ୍କୋୟାର 25 ଆସିଲା, which implies to ପିଲେ a vector plus b vector ର ମୋଡ୍ କେତେ ଆସିବ? 25 ର ସ୍କୋୟାର ରୁଟ୍ ନା, ଭ୍ୟାଲୁ ଆସିବ ପିଲେ 5। ଫାର୍ଷ୍ଟ କାମ ସରିଲା। ଏବେ ଆମେ କାମ କରିବା, ସେକେଣ୍ଡଟା କରିବା। କ'ଣ ଅଛି? A vector minus b vector ର ମୋଡ୍ ସ୍କୋୟାର କରା ପିଲେ। ସେମ୍ ଫର୍ମୁଲା ଆଉଥରେ, a vector ର ମୋଡ୍ ସ୍କୋୟାର ପ୍ଲସ୍ b vector ର ମୋଡ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ ହେଉଛି a vector dot b vector। A vector ର ମୋଡ୍ ସ୍କୋୟାର କେତେ ଅଛି ପିଲେ? 3 ର ସ୍କୋୟାର ପ୍ଲସ୍ ହେଉଛି 2 ର ସ୍କୋୟାର ମାଇନସ୍ 2 ଇଣ୍ଟୁ ପିଲେ 6। ତ କେତେ ଭ୍ୟାଲୁ ଆସିବ? ଇଏ ହେଉଛି 9 ପ୍ଲସ୍ 4 ମାଇନସ୍ 12। କେତେ ଭ୍ୟାଲୁ ହେଲା କୁହ ପିଲେ? ଇଏ ଆସୁଛି କେତେ ଆମର? 9 ପ୍ଲସ୍ 4 ମାନେ 13 ମାଇନସ୍ 12 ମାନେ 1 ଆସିଲା ପିଲେ। ତା ମାନେ a vector minus b vector ର ମୋଡ୍ କେତେ ଆସିବ? ସ୍କୋୟାର ରୁଟ୍ ଅଫ୍ ହେଉଛି 1, ତା ଭ୍ୟାଲୁ ଆସିବ ପିଲେ 1। A plus b ର ମୋଡ୍ ଭ୍ୟାଲୁ ଆସୁଛି 5, a minus b ର ମୋଡ୍ ଆସୁଛି ପିଲେ 1। ହେଇଗଲା ଆନ୍ସର, ହଁ କି ନାଇଁ ପିଲେ? ଟିକେ ଆନ୍ସର ବି ଚେକ୍ କରୁଥିବ ପିଲେ, ବହିରେ ତ ଆନ୍ସର ଦେଇଛି ନା ପିଲେ, ଟିକେ ଚେକ୍ କରିଦେଉଥ, ମେ ବି ମାଇନର ମିଷ୍ଟେକ୍ କ'ଣ ହେଇପାରେ। ତ କ୍ୱେଶ୍ଚିନ୍ ବହୁତ ତ ଦେଲେଣି ଆମେ, କ୍ୱେଶ୍ଚିନ୍ ନମ୍ବର 9 that ଦେଖିବା ବେଲେ a plus b ର ଭ୍ୟାଲୁ ହେଉଛି 5, a minus b ର ଭ୍ୟାଲୁ ହେଉଛି 1। ଠିକ୍ ଅଛି ପିଲେ, ମ୍ୟାଚ୍ କରୁଛି, ଠିକ୍ ଅଛି ନା? ତ ଆজ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 8 ଆଉ 9 ବି ସରିଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ, ଏଡିସନାଲ୍ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ନମ୍ବର 4 ଯାଏଁ ଆଗରୁ ହେଇଯାଇଥିଲା, 5, 6, 7, 8 ପରେ ସରିଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା, ବାକି ଯେତିକି କ୍ୱେଶ୍ଚିନ୍ ଅଛି ପିଲେ, ଯେତିକି ବି ଅଛି ହେଲା, 9, 10, 9 ଯାଏଁ ହେଇଗଲା ପିଲେ ଆମର ହେଲା, 9 ଯାଏଁ ହେଇଗଲା, 10, 11, ତାପରେ କ'ଣ ହେଲା ପିଲେ, 15 ଯାଏଁ ଅଛି, ଲାଇନ୍ରେ ସରିଦେବା ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ଲାସ୍ ସରିଯିବ ପିଲେ। ତାପରେ କ'ଣ କରିବା ଆମେ 3D start କରିବା ପିଲେ, ଠିକ୍ ଅଛି। ଦେଖ ପିଲେ, ତ ଆଜି ପାଇଁ ଥାଉ। Thank you for watching.